ଚୋରା ମଦ ବେପାରୀଙ୍କୁ ଘେରିଲେ ମହିଳା। ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଚାଲିଛି ଚୋରା ମଦ ବେପାର। ପୋଲିସ ଓ ଅବକାରୀ ବିଭାଗ ନାକ ତଳେ ଚାଲିଥିବା ଚୋରା ମଦ ବେପାରକୁ ଟେର୍ ପାଇଲାଣି କେମିତି? ମହିଳାଙ୍କ ତାତିବା ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ସୂଚନାରୁ ଜଣାପଡ଼ିଛି ଯେ ଜଳେଶ୍ୱର ଥାନା ପଛପଟ ପଥରପୁରା ଗାଁର ସୁନୀଲ ବଂଶୀ ଓ ତାର ସ୍ତ୍ରୀ ରେଖା ବଂଶୀ ଦୁହେଁ ନିଜ ଘରେ ଦେଶୀ ଓ ବିଦେଶୀ ମଦ ଚୋରାରେ ବେପାର କରୁଥିବା ବେଳେ ସ୍ଥାନୀୟ ଗରିବ ମହିଳାମାନେ ପ୍ରତିବାଦ କରିଥିଲେ। ତଥାପି କୌଣସି ପ୍ରତିକ୍ରିୟା ହୋଇନଥିଲା। ତେବେ ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଘ ସ୍ଥାନୀୟ ଗରିବ ମହିଳାମାନଙ୍କ ଅଭିଯୋଗ ଶୁଣିଲା ପରେ ଚୋରା ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରିବା ପରେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି କିଛି ଦେଶୀ ମଦ ସହ ସ୍ତ୍ରୀ ରେଖା ବଂଶୀକୁ ଗିରଫ କରିବା ପରେ ସ୍ୱାମୀ ସୁନୀଲ ଫେରାର। ମହିଳା ସଂଗଠନର ଗୀତା ସିଂ, ମଞ୍ଜୁଲତା ପାତ୍ର, ସାବିତ୍ରୀ ସିଂ, ମିନତୀ ସିଂ, ସବିତା ସିଂ, ଲକ୍ଷ୍ମୀ ସିଂ, ପୁତୁଳି ସିଂ, ଧାନୀ ହାସଦା, ଶାନ୍ତିରାମ ସିଂ, ସବିତା ଭୂୟାଁ ପ୍ରମୁଖ ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଆଜ୍ଞା, ସେଇଠି ଆମ ଗାଁରେ ଜଣେ ସ୍ତ୍ରୀ ଲୋକ ରେଖା ବଂଶୀ ନାମ, ସିଏ ବହୁତ ମଦ କାରବାର ତାଙ୍କର ବହୁତ ଚାଲିଛି। ଦିନ ରାତି ନାହିଁ, ଦିନ 12ଟା, 1, 2ଟା, 3ଟା ସବୁବେଳେ। ଆଉ ଆମ ସ୍ୱାମୀମାନେ ସେଠି ପିଆ ପୁଇ କରି ଯାହା ଦୁନିଆ ଝଗଡ଼ା ଝାଟି ହେଉଛି ଆମର, ମାରପିଟ। ଆଉ ଯାହା ପଇସା ରୋଜଗାର କରୁଛନ୍ତି ସେଇ ମଦ ଭାଟିରେ ହିଁ ଇଏ କରି ସାରି ଦେଉଛନ୍ତି। ତେଣୁ ଆମେ ବାରମ୍ବାର ଆସିକି ରିପୋର୍ଟ ଦେଇଥିଲେ ଏଠି ଥାନାରେ, ଜଳେଶ୍ୱର ଥାନାରେ, କିଛି ନ ହେବାରୁ ବାଧ୍ୟ ହୋଇ ଆମେ ଆଜି ଅଖିଳ ଗଣତାନ୍ତ୍ରିକ ଭାରତ ଗ୍ରୁପରେ ମହିଳା ସଂଗଠନରେ ଆଜି ଅଭିଯୋଗ ନେଇ ଆଜି ଆସି ଜଳେଶ୍ୱର ଥାନାକୁ ଆସିଛୁ।
ଆଜ୍ଞା, ଆମ ଗାଁରେ ମଦ ବିକ୍ରି ହେଉଛି, ଯାହାକି ମୁଁ ଗୋଟେ ଶିକ୍ଷିତ ପିଲା, ମଦ ପିଇ ଆସିକି ଏଇଠି ମାନେ ବହୁତ ପୁରୁଷ ଲୋକ ରାତି 12ଟା 1 ଯାଇକି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ମାରପିଟ ଲାଗୁଛନ୍ତି, ଯାହାଦ୍ୱାରା ଆମର ପାଠପଢ଼ା ଉପରେ ମାନେ କ୍ଷତି ପଡ଼ୁଛି। ତ ଆମେ ଥରେ ଆଗରୁ ଆସିଥିଲୁ ଥାନାକୁ ନେଇକି ସମାଧାନ ପାଇଁ, କିଛି କଲେନି। ତ ସେଇଥିପାଇଁ ଆମେ ଆଜି ସବୁ ମହିଳା ସମିତି ସଂଗଠନରୁ ଏକାଠି ହେଇ ସେଇଠିକୁ ଯାଇଥିଲୁ ଏବଂ ସେଇଠୁ ସବୁ ଆମେ ଧରି ଆଣିକି ଏବେ ଥାନାରେ ଆସିଛୁ ମଦ ଧରିକି, ଆଉ ଯିଏ ବିକୁଥିଲେ ତାଙ୍କୁ ମଧ୍ୟ ସାଙ୍ଗରେ ଧରିକି ଆଣିଛୁ। ଦାବି ଆମର ଯେମିତି ୟାର କିଛି ଫେସଲା କରନ୍ତୁ ଜଲ୍ଦି, ଯେମିତି ଆମର କିଛି ଅସୁବିଧା ନ ହଉ। ତାଙ୍କ ଦ୍ୱାରା ସବୁବେଳେ ଗାଁରେ ବାପାମାନେ ସବୁ ପଇସା ପତ୍ର ରୋଜଗାର କରିକି ଆଣୁଛନ୍ତି, ସବୁବେଳେ ସେଇଠି ନେଇକି ଯାଉଛନ୍ତି, ଖାଉଛନ୍ତି, ଘରେ ଆସିକି ମାଆଙ୍କ ସହିତ ମାରପିଟ କରୁଛନ୍ତି। ମୋର ପାଠ ପଢ଼ିବାରେ ବି ପଇସା ମାଗିଲେ ବି ଦେଉନାହାନ୍ତି, ସବୁ ଯାଇକି ମଦ ଭାଟିରେ ଦେଉଛନ୍ତି।